ସମ୍ବଲପୁରର କୁଚିଣ୍ଡା ଏବଂ ବଲାଙ୍ଗୀରର ପାଟନାଗଡ଼ଠାରେ ଦୁଇଟି ନୂତନ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଆଇଟିଆଇ ଖୋଲିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ଏହି ଜନଜାତି ବହୁଳ ଅଞ୍ଚଳର ଯୁବ ସମାଜ ବିଶେଷ ଭାବରେ ଉପକୃତ ହେବେ। କୁଚିଣ୍ଡାରେ ନୂଆ ସରକାରୀ ଆଇଟିଆଇ ପ୍ରତିଷ୍ଠା ଦ୍ୱାରା କୁଚିଣ୍ଡା, ବାମରା ଏବଂ ଜମନକିରା ବ୍ଲକର ଯୁବ ସମାଜ ଉପକାର ପାଇବେ। ନିଯୁକ୍ତି ତଥା ଆତ୍ମନିଯୁକ୍ତିର ସୁଯୋଗ ଥିବା ଚାରିଟି ଟ୍ରେଡ୍ରେ ଏଠାରେ 240 ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯିବ। ସମ୍ବଲପୁର ଆଖପାଖରେ ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁଥିବାରୁ ଏହା ଛାତ୍ରଛାତ୍ରୀଙ୍କ ପାଇଁ ବିପୁଳ ଏବଂ ଆତ୍ମନିଯୁକ୍ତି ପାଇଁ ସୁଯୋଗ ମଧ୍ୟ ସୃଷ୍ଟି କରିବ। ସେହିଭଳି ବଲାଙ୍ଗୀରର ପାଟନାଗଡ଼ଠାରେ ଆଇଟିଆଇରେ ମଧ୍ୟ ଚାରିଟି ଟ୍ରେଡ୍ରେ 240 ଜଣ ପିଲା ଶିଳ୍ପ ତାଲିମ ପାଇପାରିବେ। ବୃତ୍ତିଗତ ତାଲିମ ବ୍ୟବସ୍ଥା ଦ୍ୱାରା ବ୍ଲକର ଯୁବକ ଯୁବତୀଙ୍କୁ ଦକ୍ଷତା ବୃଦ୍ଧି ହେବା ସହିତ ନିଯୁକ୍ତି, ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟିରେ ସହାୟକ ହେବ। ରାଜ୍ୟର 314ଟି ବ୍ଲକ ମଧ୍ୟରୁ 251ଟି ବ୍ଲକରେ ସରକାରୀ ବେସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ରହିଛି। ସେହିଭଳି 58ଟି ସବ୍ ଡିଭିଜନ ମଧ୍ୟରୁ 48ଟିରେ ଆଇଟିଆଇ ରହିଛି। ପାଟନାଗଡ଼ ଏବଂ କୁଚିଣ୍ଡାରେ ସରକାରୀ ଆଇଟିଆଇ ପ୍ରତିଷ୍ଠା ହେବା ପରେ ଏହି ସଂଖ୍ୟା 50କୁ ବୃଦ୍ଧି ପାଇବ।
ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ବହୁତ ସ୍ୱାଗତ କରୁଛୁ ଆମେ ସମସ୍ତେ ଅଞ୍ଚଳବାସୀ। ଗୋଟେ ଭଲ ପଦକ୍ଷେପ। କମ୍ ସେ କମ୍ ଯେନ୍ ପିଲାମାନେ ବେକାରୀ ପିଲାମାନେ ସୁଯୋଗ ପାଇବେ ଆର୍ ସେମାନେ ଆଇଟିଆଇ ପାଠ ପଢ଼ିକରି ବିଭିନ୍ନ ଜାଗାରେ ନିଜର ଦକ୍ଷତା ପ୍ରକାଶ କରିପାରିବେ।
ଆମେ ପାଟନାଗଡ଼ବାସୀ ବହୁତ ଖୁସି ଏଥିର୍ଲାଗି। ଆଉ ପାଟନାଗଡ଼ରେ ଯେହେତୁ ଗୋଟେ ଉଚିତ ପଦକ୍ଷେପଟେ ନିଆଯାଉଛି ଆଉ ଆଇଟିଆଇ ଖୋଲାଯାଉଛି, ସେଥିଲାଗି ଆମେ ସମସ୍ତେ ସିଟିଜେନ୍ କମିଟି ତରଫରୁ ଆମେ ଖୁସି ହେ। ଆଉ ଭଲ୍ କାମକେ ତ ସମସ୍ତେ ପ୍ରୋତ୍ସାହନ ଦେବାର କଥା, ସ୍ୱାଗତ କରବାର କଥା।
କୁଚିଣ୍ଡା ପାଇଁ ଏକ ଖୁସି ଖବର। ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ଅଞ୍ଚଳରେ ଏକ ଶିଳ୍ପ ତାଲିମ ପ୍ରତିଷ୍ଠାନ ଖୋଲାଯିବ। ନିଶ୍ଚିତ ଭାବେ ଆଦିବାସୀ ପିଲା ତଥା ଅନ୍ୟାନ୍ୟ ବର୍ଗର ପିଲାଙ୍କ ପାଇଁ ଏହା ବେଶ ଗୁରୁତ୍ୱ ବହନ କରିବ।
ଇଏ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯେତେ ପିଲାମାନେ ଅଛନ୍ତି, ଆମର କମ୍ ଖର୍ଚ୍ଚରେ ସରକାରୀ ଅନୁଷ୍ଠାନରେ ଆଜି ଗୋଟେ ଆଇଟିଆଇରେ ତାଲିମ ପ୍ରାପ୍ତ ହେଇସାରିଲା ପରେ ଆମର ପାଖ ଆଖରେ ଯେଉଁ ବିଭିନ୍ନ ମାନେ ଶିଳ୍ପାନୁଷ୍ଠାନ ଗୁଡ଼ିକ ଅଛି, ଝାରସୁଗୁଡ଼ା ହେଲା, ସମ୍ବଲପୁର ଅଞ୍ଚଳରେ, ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଚାକିରି ପାଇବା ଲାଗି ବି ସୁଯୋଗ।